ଏଥିମଧ୍ୟରେ ମୁଁ ଗୋଟିଏ ଗ୍ରାମରେ ଆସି ପହଞ୍ଚି ଯାଇଛି। ଏଇ ଗ୍ରାମଟିର ନାମ ହେଉଛି କୃଷ୍ଣପ୍ରସାଦ। ଆଉ ଗୋଟିଏ ଗ୍ରାମ ଆଗରେ ଅଛି, ସେଇ ଗ୍ରାମଟିର ନାମ ହେଉଛି ଲକ୍ଷ୍ମୀପ୍ରସାଦ।
ଦେଖିପାରୁଥିବେ, ଆଗରେ କେଡ଼େ ବଡ଼ ଡାଇନୋସର ଗୋଟେ କରାହେଇଛି।
କଥା କଥା ମଝିରେ ମୁଁ ଆସି ପହଞ୍ଚିଗଲି ନୟାଗଡ଼ ସହରରେ, କିନ୍ତୁ ଏଇଠୁ ମୋ ଗାଁ ରହିଲା ଆଉ 10 କିଲୋମିଟର ଦୂରରେ। ଓ ମାଇ ଗଡ୍, ଓ ମାଇ ଗଡ୍, କ'ଣ ସାଇରେ କହିଲି ରେ ଭାଇ, ପୁରା ଅମିତ ଭଡ଼ାନାକୁ କାଟିଦେବି ବୋଧେ।
ଗାଇଜ, ଆପଣ ଆଗରେ ଦେଖିପାରୁଥିବେ, ଏଇଟା ହେଉଛି ସୁନାମୁହିଁ ଡ୍ୟାମ୍ ଆଉ ଏପଟେ ପାର୍କ ଅଛି।
ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ମୁଁ ମୋ ଡୋମିନାର ଧରିକି ଭ୍ଲଗ୍ କରିବା ପାଇଁ ବାହାରିଛି। ତ ଭିଡ଼ିଓଟିକୁ ଦେଖୁଥାନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ତ ଚାଲନ୍ତୁ, ଗାଡ଼ିଟାକୁ ପୁରା ଆଜି ପୁରା ରଗଡ଼ି ଦେବା ପୁରା ଭଲସେ। ଆଜି ହେଉଛି ଖୁଦୁରୁକୁଣୀ ଲାଷ୍ଟ ପାଳି, ଗୋଟେ ବଢ଼ିଆ ରାଇଡ୍ ହେବ, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖୁଥାନ୍ତୁ। ବଜରଙ୍ଗବାଲିଙ୍କ ନାଁ ନେଇକି ଏଇଠୁ ବାହାରିବା। ଜୟ ବଜରଙ୍ଗବାଲି। ସବୁଠୁ ବଡ଼ ପ୍ରୋବ୍ଲେମ ହେଲା ମୋ ଗାଡ଼ିରେ ଏବେ ପେଟ୍ରୋଲ ନାହିଁ, ତ ଫାଷ୍ଟ ଯିବା ପେଟ୍ରୋଲ ପକେଇବାକୁ। ଗାଇଜ, ମୁଁ ଏବେ ଆସିକି ଇଟାମାଟିରେ ପହଞ୍ଚି ଯାଇଛି ଆଉ ଆଗ ଏବେ ପେଟ୍ରୋଲ ପମ୍ପକୁ ଯିବା। ଓ ଭାଇ, ପୁରା ଅଲଗା ପ୍ରକାର ଡିଜେ ବାଜୁଛି ଆଜି। ଖୁଦୁରୁକୁଣୀ ବି ପୁରା ସେଲିବ୍ରେଟ୍ ହେଉଥିବ ଆଜି ଲାଷ୍ଟ ପାଳିଟା ନା, ପୁରା ଅଲଗା ପ୍ରକାର ଲେବୁଲରେ ସେଲିବ୍ରେଟ୍ କରନ୍ତି ଗୋଟେ ଗୋଟେ ଜାଗାରେ। ତ ଏଇଟା ଟିକେ କଲେଜ ଏରିଆ ଇଟାମାଟିର, ତ ସେଥିପାଇଁ ଟିକେ ଗହଳି ଏରିଆ, ଦେଖିକି ଚଲେଇବାକୁ ପଡ଼ିବ ଗାଡ଼ି, ଧୀରେ କରିଦେବା। ଆଉ ମୁଁ ଏବେ ପେଟ୍ରୋଲ ପମ୍ପ ପାଖାପାଖି ପହଞ୍ଚି ବି ଗଲିଣି। ଏଇଠି ଯଦି ପେଟ୍ରୋଲ ସରିବ କିଛି ଅସୁବିଧା ନାହିଁ, ଗଡ଼େଇ ଗଡ଼େଇ ନେଇକି ପଳେଇବା। ଅବଶ୍ୟ ଡୋମିନାରଟା ଗଡ଼େଇଲେ ଟିକେ ଅଖାଡ଼ୁଆ ଦେଖାଯିବ ଲୋକମାନଙ୍କ ଆଖିକୁ। ଭାଇ, ଏଥର କଡ଼ା ରାଇଡ୍ କରିବା ବୋଲି ଭାବୁଛି, କିନ୍ତୁ ରାଇଡ୍ କରିବାକୁ ହେଲେ ଗୋଟେ ରାଇଡିଂ ଜ୍ୟାକେଟ୍ ନିହାତି ଦରକାର। ଏମିତି ଭାଇ ନର୍ମାଲ ଗଞ୍ଜି ପିନ୍ଧିକି ରାଇଡ୍ କଲେ ଯଦି କୋଉଠି ସୁବିଧା ଅସୁବିଧା ଥିବ ଭାଇ, ସରିଯିବ କଥା। ସେଥିପାଇଁ ଦେଖିବା କେତେବେଳେ ହବ ଯଦି ଗୋଟେ ରାଇଡିଂ ଜ୍ୟାକେଟ୍ କିଣିବା, ଆଉ ଯାହା ବି ରାଇଡିଂ ଗିୟର ଦରକାର ଆଣ୍ଠୁ ପାଇଁ, କହୁଣୀ ପାଇଁ, ଏଗୁଡ଼ା ବି ସବୁ କିଣିବା। କହୁଣୀ ପାଇଁ ଆଉ କ'ଣ ଦରକାର, ଜ୍ୟାକେଟ୍ରେ ସେ ତ ଫିଲ୍ଅପ୍ ହେଇଯିବ ପୁରା। ମୁଁ ଏବେ ଆସିକି ପହଞ୍ଚିଗଲି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖରେ। ଘରୁ 200 ଟଙ୍କା ଧରିକି ଆଇଛି, 200 ଟଙ୍କାର ତେଲ ପକେଇବା, ତାପରେ ବୁଲିବା। ପେଟ୍ରୋଲ ପକେଇ ସାରିକି ମୁଁ ଏବେ ଆସିକି ପହଞ୍ଚିଗଲି ନୟାଗଡ଼ରେ। ଆଉ ଏଇଠୁ ଆମେ ଯିବା ଖଣ୍ଡପଡ଼ା ରୋଡ଼ରେ। ଆମେ ଏବେ ଯିବା ସୁନାମୁହିଁ ଡ୍ୟାମ୍, ଆଉ ସେଇ ଡ୍ୟାମ୍ରେ ପାର୍କ ହେଇଛି, ତ ପାର୍କ ଦେଖିବା ଆଉ ସୁନାମୁହିଁ ଡ୍ୟାମ୍ ବି ଦେଖିବା। ସେଥିପାଇଁ ଯଦି ବେଡ଼୍ରେ ଶୋଇକି ଦେଖୁଛନ୍ତି ତାହେଲେ ବି ଭିଡ଼ିଓଟା ଦେଖନ୍ତୁ, ଯଦି ବସିକି ଦେଖୁଛନ୍ତି ତାହେଲେ ବି ଭିଡ଼ିଓଟା ଦେଖୁଥାନ୍ତୁ, ସ୍କିପ୍ କରିକି କୁଆଡ଼େ ବି ଯାଆନ୍ତୁନି। ଏପଟେ ଦେଖୁଥିବେ ନୟାଗଡ଼ କୋର୍ଟ, ଭାଇ କେମିତି ଦେଖାଯାଉଛି ଦେଖୁଛ ତ ଭାଇ। ସୁନାମୁହିଁ ଡ୍ୟାମ୍ ଏଇଠୁ ଆହୁରି ଗୁଡ଼ାଏ ବାଟ, ଖଣ୍ଡପଡ଼ାଠୁ ବୋଧେ 1 କିଲୋମିଟର ପଛରେ। ହେଇ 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 ହେଇ, ଶଳା ମୋ ଗାଡ଼ିରେ ପ୍ରେସର ନାହିଁ ନା କ'ଣ? ଚକାର ପ୍ରେସର ସରିଗଲା ଭଳିଆ ଲାଗିଲା। ଏ ଭାଇ, କୁକୁର ଆସିଗଲା ରାସ୍ତାକୁ। ଭାଇ, କୁକୁର ଦେଖିଲା ମାନେ ଗାଡ଼ିଟାକୁ ପୁରା ଧୀରେ କରିଦେବେ, ନହେଲେ କିଛି ଭରସା ନାହିଁ ଭାଇ, କିଛି ଭରସା ନାହିଁ। ଏବେ 6-7 ଦିନ ତଳେ ମୁଁ ପ୍ରେସର ଚେକ୍ କରିଥିଲି, ଆଉ ଯଦି ଏବେ ପ୍ରେସର କମିଥିବ ତା ମାନେ ଲିକ୍ ହେଇଥିବ ସିଓର। ଦେଖିବା ଆଗରେ ଯଦି କେଉଁ ଗ୍ୟାରେଜ ଫ୍ୟାରେଜ ଥିବ, ଟିକେ ଗ୍ୟାରେଜଟି ଯାଇକି ରହିକି ଟିକେ ଚେକଅପ୍ କରିବା ଗାଡ଼ିର। ଆଉ ମୁଁ ଏବେ ଆସିକି ଗ୍ୟାରେଜରେ ପହଞ୍ଚି ଯାଇଛି, ତ ଦେଖିବା ଆଗ ପ୍ରେସରଟା ଚେକ୍ ହଉ। ମୋତେ ଲାଗୁଥିଲା ପଛ ଚକାରେ ମୋର ପ୍ରେସର କମିଲା ଭଳିଆ, କିନ୍ତୁ ଯେତେବେଳେ ଚେକ୍ କଲି ତ ପଛ ଚକା ପ୍ରେସର ଠିକ୍ ଥିଲା, ଆଉ ଆଗ ଚକାରେ ବି ମାନେ 30 ରହିବା କଥା 27 ଥିଲା। ସିଏ କହିଲେ କି ନାଇଁ, ଲିକ୍ ହେଇନଥିବ। ତ ପ୍ରେସର ଚେକ୍ କରିଦେଇକି ମୁଁ ଏବେ ବାହାରିଲି ସୁନାମୁହିଁ ଡ୍ୟାମ୍ ଦେଖିବା ପାଇଁ। ଭିଡ଼ିଓରେ ସେତିକିବେଳୁ ମୁଁ ଗୋଟେ ବଜର ବଜର ହେଉଛି, ଆପଣଙ୍କୁ କ'ଣ ଏତେ ବଜର ବଜର ଶୁଣିକି ଭଲ ଲାଗୁଥିବ? ସେଥିପାଇଁ ଏଇଠି ଗୋଟେ ମ୍ୟୁଜିକଟେ ବାଜିବା ଦରକାର, ସେଥିପାଇଁ ମ୍ୟୁଜିକଟି ବାଜୁ। ଏଥିମଧ୍ୟରେ ମୁଁ ଗୋଟିଏ ଗ୍ରାମରେ ଆସି ପହଞ୍ଚି ଯାଇଛି। ଏଇ ଗ୍ରାମଟିର ନାମ ହେଉଛି କୃଷ୍ଣପ୍ରସାଦ। ଆଉ ଗୋଟିଏ ଗ୍ରାମ ଆଗରେ ଅଛି, ସେଇ ଗ୍ରାମଟିର ନାମ ହେଉଛି ଲକ୍ଷ୍ମୀପ୍ରସାଦ। ଆଉ ମୁଁ ଏବେ ଲକ୍ଷ୍ମୀପ୍ରସାଦ ରୋଡ଼କୁ କ୍ରସ୍ କରିକି ଆଗକୁ ମାଡ଼ି ଯାଉଛି। ଦର୍ଶକ ବନ୍ଧୁ, ମୁଁ ଆସିକି ସୁନାମୁହିଁ ଡ୍ୟାମ୍ ପାଖରେ ପହଞ୍ଚି ଯାଇଛି। ଏଇଟା ହେଉଛି ସୁନାମୁହିଁ ଡ୍ୟାମ୍। ତ ଗାଡ଼ିଟାକୁ ଆଗକୁ ପାର୍କିଂରେ ଲଗେଇଦେବା, କ'ଣ ଟିକେଟ୍ ଫିକେଟ୍ କରାହେଉଥିବ ସବୁ କରିଦେବା, ତାପରେ ଚାଲିବା ଦେଖିବାକୁ ସୁନାମୁହିଁ ଡ୍ୟାମ୍ ଆଉ ପାର୍କ।
ସୁନାମୁହିଁ ଡ୍ୟାମ୍ରେ ଏଣ୍ଟ୍ରି କରିବାକୁ ହେଲେ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ, ଆଉ ଟିକେଟ୍ର ଫିସ୍ ହେଉଛି ଜଣକ ପିଛା 2 ଟଙ୍କା। ଆଉ ଯଦି ଆପଣ ଗାଡ଼ି ପାର୍କିଂ କରୁଛନ୍ତି ତାହେଲେ 10 ଟଙ୍କା, ମାନେ ଟୋଟାଲ୍ ମୋତେ 12 ଟଙ୍କା ପଡ଼ିଲା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗାଡ଼ି ବି ପାର୍କିଂ କରିଛି ଆଉ ଟିକେଟ୍ ବି ନେଇଛି। ଗାଇଜ, ଆପଣ ଆଗରେ ଦେଖିପାରୁଥିବେ, ଏଇଟା ହେଉଛି ସୁନାମୁହିଁ ଡ୍ୟାମ୍ ଆଉ ଏପଟେ ପାର୍କ ଅଛି, ପିଲା ଖେଳିବା ପାଇଁ ସବୁ ଦୋଳି ଗୁଡ଼ା ହେଇଛି। ତ ଚାଲନ୍ତୁ ଯିବା ଆଗକୁ। କେତେ ସୁନ୍ଦର ଜାଗା ଆପଣ ତ ନିଜେ ଦେଖିପାରୁଥିବେ, ଆଉ ଆଗକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ ଆଗରେ କେଡ଼େ ବଡ଼ ଡାଇନୋସର ଗୋଟେ କରାହେଇଛି। ଆଉ ଏଇ ତ ପାର୍କ, ଆଉ ଆସିକି ଟିକେ ପାର୍କରେ ବୁଲାବୁଲି କରୁଛି। ବାକି ଦେଖିପାରୁଥିବେ ଏପଟେ ସାମ୍ନାରେ ଆଉ ଡ୍ୟାମ୍ଟା ଅଛି, ଆଉ ଡ୍ୟାମ୍ର ଭିଉ କେତେ ସୁନ୍ଦର ଦେଖାଯାଉଛି। ଏପଟେ ସବୁ ପାହାଡ଼ ଅଛି ଚାରିପଟୁ।
ଭାଇମାନେ, ଦେଖିପାରୁଥିବେ ପାର୍କର ଲାଷ୍ଟରେ ଏମିତି ଗୋଟେ ରାସ୍ତା ଅଛି, ଆଉ ଏଇ ରାସ୍ତାଟା ପୁରା ସେ ଯାଇଛି ସେ ଆଗକୁ। ତ ଏଇ ରାସ୍ତାରେ ମୁଁ ଏବେ ଟିକେ ଚାଲିକି ଆଗକୁ ଆଗକୁ ଯାଉଛି। ଆଗରେ କ'ଣ ଅଛି ତ ଜଣା ନାହିଁ। ଆଗକୁ ବେଶୀ ବି ଯିବିନି, ଏଇଠି ଜଷ୍ଟ ଟିକେ ବୁଲାବୁଲି କରିକି ପୁଣି ଫେରିଯିବି। ଆଉ ତାପରେ ପୁଣି ମୋଟୋ ଭ୍ଲଗିଂ ସ୍କ୍ରିନ୍କୁ ଆମେ ଯିବା ଭାରି। ତ ଦେଖିପାରୁଥିବେ କେମିତି କ'ଣ ଭ୍ୟୁ ଆସୁଛି ଏଇଠୁ ନା। ଏଇଟା ହେଉଛି ଡ୍ୟାମ୍, ଦେଖନ୍ତୁ ସବୁ ପାହାଡ଼ ଫାହାଡ଼ ଅଛି, ଏଠି ଗାଈମାନେ ଚରୁଛନ୍ତି ବି। ଆପଣ ଦେଖିପାରୁଥିବେ କେତେ ବଡ଼ ଏରିଆରେ ଡ୍ୟାମ୍ଟା ଅଛି। ଆପଣ ସେଇଠି ଦେଖିପାରୁଥିବେ ଗୋଟେ ଭାରତ ପତାକାଟେ ଅଛି। ଆଉ ଭାଇ, ସେ ବ୍ୟାକଗ୍ରାଉଣ୍ଡକୁ ପତାକା କେତେ ସୁନ୍ଦର ଦେଖାଯାଉଛି ଆପଣ ନିଜେ ଦେଖିପାରୁଥିବେ। ପଛରେ ପାହାଡ଼ ଅଛି ଆଉ ପତାକାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ପିଲେ କୁଆଡ଼େ କୁଆଡ଼େ କିରେ, କିଛି କହିବନି, ପଳେଇଲ? ସେ ଲାଷ୍ଟ ପିଲାଟା କହିଲା, ଆଉ ସବୁ ମୋ କଥା ଶୁଣିଲେନି, ଖାତିରି କଲେନି, ପଳେଇଲେ ସିଧା ଦୌଡ଼ିକି। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ଏବେ ପାର୍କରୁ ଫେରିକି ପଳେଇ ଆସିଛି। ତା ମାନେ ନୁହଁ ଯେ ଆପଣ ଏ ଭିଡ଼ିଓଟିକୁ ଏଠୁ ନା ଛାଡ଼ିକି ପଳେଇବେ। ମୋ କଥା ମାଧ୍ୟମରେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରେଇବାକୁ ଟ୍ରାଏ କରେଇବି, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖୁଥାନ୍ତୁ। ଏ ମଉସା ଆମର ରାସ୍ତା ମଝିରେ ଠିଆ ହେଇଛନ୍ତି। ମଉସା ରେଡି? କଥା କଥା ମଝିରେ ମୁଁ ଆସି ପହଞ୍ଚିଗଲି ନୟାଗଡ଼ ସହରରେ, କିନ୍ତୁ ଏଇଠୁ ମୋ ଗାଁ ରହିଲା ଆଉ 10 କିଲୋମିଟର ଦୂରରେ। ଓ ମାଇ ଗଡ୍, ଓ ମାଇ ଗଡ୍, କ'ଣ ସାଇରେ କହିଲି ରେ ଭାଇ, ପୁରା ଅମିତ ଭଡ଼ାନାକୁ କାଟିଦେବି ବୋଧେ, କିନ୍ତୁ ତଳ ଆଡ଼ୁ। ଏଠି ଦେଖିପାରୁଥିବେ ଗୋଟେ ଗାଡ଼ି ଯୋଉ କେମିତି ରୋଡ଼ ବ୍ଲକ୍ ହେଇଛି। ତ ଆମେ ଏମିତି ଧୀରେ ଧୀରେ କରିକି ସାଇଡ଼୍ ହେଇକି ଦେଖିକି ଯିବା। ଯେତେବେଳେ ବି ମୁଁ ଏଇଠି ଗାଡ଼ିରେ ଆପଣଙ୍କ ସାଙ୍ଗରେ ମଜାମସ୍ତିରେ କଥା ହେଉଛି, କିନ୍ତୁ ସାମ୍ନାକୁ ଦେଖୁଛି, ଗାଡ଼ି ମଟରକୁ ଦେଖୁଛି, କ୍ୟାମେରାକୁ ଜମାରୁ ବି ଅନଉନି। କାହିଁକିନା ମୁଁ ଜାଣିଛି ଭାଇ, ଯଦି କ୍ୟାମେରାକୁ ଅନେଇବି ତାହେଲେ ଅନ୍ୟମନସ୍କ ଚକରେ ଭାଇ କୁଆଡ଼ୁ କ'ଣ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବଢ଼ିଯିବ। ସେଥିପାଇଁ ଭାଇ ଭାବନ୍ତୁନି ଯେ ମୁଁ ଆପଣଙ୍କ ସାଙ୍ଗରେ ମଜାମସ୍ତି କରିବା ଚକରରେ କ୍ୟାମେରାକୁ ବାରମ୍ବାର ଦେଖୁଛି। ନାଇଁ, ମୁଁ ସିଧା ରୋଡ଼କୁ ଦେଖିକି ଗାଡ଼ି ଚଲାଉଛି। ଆଉ ଯେତେବେଳେ କ'ଣ କହିବାର ଥିବ କ୍ୟାମେରା ଅନ୍ କରିକି ଆପଣଙ୍କୁ କହିଦେଉଛି। ପ୍ରାୟ ସନ୍ଧ୍ୟାବେଳେ ସମୟ ହେଇଗଲାଣି, ସେଥିପାଇଁ ରୋଡ଼ରେ ଗାଡ଼ି ମଟର ସଂଖ୍ୟା ବି ବୃଦ୍ଧି ପାଉଛି। ଆଉ ଯେମିତି ଗାଈ ଗୋଠ ସବୁ ସନ୍ଧ୍ୟା ହେଲେ ନିଜ ଘରକୁ ଫେରନ୍ତି, ଆମେ ବି ସେମିତି ଆମ ଘରକୁ ଯିବା ଆଉ ଭ୍ଲଗ୍ଟିକୁ ଏଇଠି କ୍ଲୋଜ୍ କରିବା। ଆପଣଙ୍କୁ ଏଇ ଭ୍ଲଗ୍ଟି କେମିତି ଲାଗିଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ସବୁଠୁ ବଡ଼ କଥା ହେଲା, ଆହୁରି ବି ଭ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ କରିଦେବେ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।